ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଶିଶୁକୁ କଳ୍କି ଅବତାର ରୂପ ଦେଇ ପୂଜାର୍ଚ୍ଚନା ଘଟଣା। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମରେ ପୋଲିସ ଧସେଇ ପଶିଲେ ଲୋକେ। ଆଶ୍ରମ ଭିତରେ ଦାମୀ କାର, ବାଇକ୍କୁ ନେଇ ଉଠିଲା ପ୍ରଶ୍ନ, ଲାଗି ରହିଛି ଉତ୍ତେଜନା। ସିଙ୍ଗାପୁରରେ ଶିଳ୍ପପତିଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଡ଼ ବଡ଼ କମ୍ପାନୀର ମୁଖ୍ୟଙ୍କ ସହିତ ଓଡ଼ିଶାରେ ଶିଳ୍ପ ସମ୍ଭାବନା ସମ୍ପର୍କରେ ଆଲୋଚନା। ନିବେଶକ ପ୍ରୋତ୍ସାହନ ରୋଡ୍ ଶୋ, ପ୍ରବାସୀ ଓଡ଼ିଆଙ୍କ ସହିତ ଭାବ ବିନିମୟ କରିବେ ମୁଖ୍ୟମନ୍ତ୍ରୀ। ଶ୍ରୀ ଜଗନ୍ନାଥଙ୍କର ଜମି ଜବରଦଖଲ ଏବଂ ବେଆଇନ ବିକ୍ରି ଘଟଣା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଇଞ୍ଚେ ଜମିର ବେଆଇନ ବିକ୍ରିକୁ କରାଯିବ ନାହିଁ ବରଦାସ୍ତ। ବେଆଇନ ବିକ୍ରି ହୋଇଥିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ସଂଗ୍ରହ କରିବାକୁ ଚାଲିଛି ଯୋଜନା। ଜଙ୍ଗଲରୁ ଉଦ୍ଧାର ହେଲା 28 ଚୋରା ବାଇକ୍। ସମ୍ବଲପୁର ଜୁଜୁମରା ଜାରଙ୍ଗ ଜଙ୍ଗଲରୁ ଜବତ କରିଛି ଅଇଁଠାପାଲି ପୋଲିସ। ଚୋରି ସିଣ୍ଡିକେଟ୍ ଚଲାଇଥିବା ଦୁଇ ମାଷ୍ଟର ମାଇଣ୍ଡକୁ ଗିରଫ କରି ତଦନ୍ତ ଚଲାଇଛି ପୋଲିସ। ଆପକୁ ଝଟକା, ଦଳ ଛାଡ଼ିଲେ ଦିଲ୍ଲୀର ମନ୍ତ୍ରୀ କୈଳାସ ଗେହଲଟ। ଆପ୍ ଜାତୀୟ ଆବାହକ କେଜରିୱାଲଙ୍କୁ ପଠାଇଲେ ଇସ୍ତଫା ପତ୍ର। ଲେଖିଛନ୍ତି, କେନ୍ଦ୍ର ସହିତ ମୁକାବିଲା କରି ଦିଲ୍ଲୀର ବିକାଶ ସମ୍ଭବ ନୁହେଁ।